ସ୍ବପ୍ନରେ ବଞ୍ଚୁଛି ରାଇବଣିଆ। ଉତ୍ତର ବାଲେଶ୍ଵରର ପ୍ରମୁଖ ଐତିହାସିକ ଗାଁ ରାଇବଣିଆ। ଏହି ରାଇବଣିଆକୁ ନେଇ ଆରମ୍ଭ ହୁଏ କବିଙ୍କ ପରିଚୟ। ଏହି ମାଟିକୁ ନେଇ ନେତାଙ୍କ ପରିଚୟ। ହେଲେ ରାଇବଣିଆ ଆଜି ବଞ୍ଚୁଛି କେବଳ ସ୍ବପ୍ନରେ ଆଉ ସ୍ବପ୍ନରେ। ରାଇବଣିଆ ବ୍ଲକ ଓ ଅଗ୍ନିଶମ କେନ୍ଦ୍ର ସହ ତହସିଲ କାମର ତ୍ୱରାନ୍ୱିତର ପ୍ରତିଶ୍ରୁତି ଆଉ ଅଞ୍ଚଳର ଦାବିର ଆବଶ୍ୟକତାକୁ ଆଜି ଅଣଦେଖା କରାଯାଉଛି। ବୋଧେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନାତ୍ମକ ଦାବି ଓ ନେତାଙ୍କ ଉଦାସୀନତା ପାଇଁ ରାଇବଣିଆ ପୂର୍ବରୁ ଅନେକ କିଛି ସରକାରୀ କାର୍ଯ୍ୟକ୍ରମକୁ ହରାଇଛି ଆଉ ଏବେ ବି ହରାଉଛି। ଅଧାପନ୍ତରିଆ କଲ୍ୟାଣମଣ୍ଡପ ସହ ସପ୍ତାହକୁ ଦୁଇଥର ତହସିଲ କାର୍ଯ୍ୟ ଘରେ ବଣୁଆ ଲତା ଘୋଡ଼େଇ ରହିଛି। ରାଇବଣିଆ ରାୟ ବଳିୟାର ସିଂ ଉଚ୍ଚ ବିଦ୍ୟାଳୟର ଶାରୀରିକ କସରତ ପାଇଁ ପୂର୍ବ ସରକାରଙ୍କ ଲଗାଯାଇଥିବା ପୁରୁଣା କଳଙ୍କ ଲଗା ଲୁହା ସାମଗ୍ରୀ ସହ ଅଧାପନ୍ତରିଆ ଶୌଚାଳୟ ଦେଖି ସରକାରୀ ତତ୍ତ୍ୱାବଧାନ ଉପରେ ପ୍ରଶ୍ନ ଉଠେ। ବିଦ୍ୟାଳୟର ପ୍ରଧାନଶିକ୍ଷକ ପଦ ସହ ହିନ୍ଦୀ ପିଇଟି ଟିଚର ସହ ଜଣେ ପିଅନର ପଦ ଖାଲି ପଡ଼ିଛି। ସେପଟେ ରାଇବଣିଆ ଦୁର୍ଗ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଳେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରଚେଷ୍ଟାରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଗର ଫାଟକ ନିମ୍ନମାନର କାମ ଯୋଗୁଁ ବାରମ୍ବାର ପଥର ଖସୁଛି ଓ ଲଗା ହେଉଛି। ରାଇବଣିଆ ସର୍କଲର ରାଇବଣିଆ ସମେତ କାଳିକ ଓ ଖୁଦିଆ ମାଝୀ ସାହି ପଞ୍ଚାୟତକୁ ନେଇ ନୂତନ ରାଇବଣିଆ ଆର୍ଆଇ ଅଫିସ ଘର ହେବାର ବାଧାପ୍ରାପ୍ତ ଓ ବିବାଦ ଲାଗି ରହିଥିବାରୁ ଅଞ୍ଚଳର ଲୋକଙ୍କ ଅସନ୍ତୋଷ ବଢ଼ିବା ପାଇଁ ଲାଗିଛି। ରାଇବଣିଆର ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନଗୁଡ଼ିକର ବିକାଶ ବିକଳାଙ୍ଗ ରୂପ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ସମବାୟ ସମିତି କାର୍ଯ୍ୟାଳୟ କାମ ବି ଅଟକି ରହିଛି। ଅନେକ କହୁଛନ୍ତି, ସରକାର ଓ ନେତା ରାଇବଣିଆକୁ କେବଳ ସ୍ୱପ୍ନ ଦେଖାଉଛନ୍ତି ଆଉ ରାଇବଣିଆ ସ୍ୱପ୍ନରେ ବଞ୍ଚୁଛି। ଏନେଇ ଆର୍ସାରେନା ମାର୍ଶାଲ ସଂଗଠନର ଆବାହକ ମତ ରଖିଛନ୍ତି।
ମୋ ନାଁ ହେଲା ସନ୍ତୋଷ କୁମାର ଜେନା, ଆଶାରେନା ମାର୍ଶାଲ ସଂଗଠନର ଆବାହକ। ଘର ଏଇ ରାଇବଣିଆ ପଞ୍ଚାୟତର। ଦୁଃଖର ବିଷୟ, ରାଇବଣିଆ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ଆସିଥାଏ, ଏମିତିକି କଲେଜଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟ ଏବଂ ନେତାମାନଙ୍କର ମଧ୍ୟ ବି ପ୍ରୟାସ ରହିଛି। ସ୍ଥାନୀୟ ନେତା କୁହନ୍ତୁ, ବିଧାୟକଙ୍କର ମଧ୍ୟ ପ୍ରତିଶ୍ରୁତି ଅଛି ବହୁତ ଅନେକ କିଛି, ଯେଉଁଟାକି ଆଜି ବି ସେଇ ଖାତା ଖତିଆନ ଏବଂ ଗୋଟେ ହେବାର ଯେଉଁ ଆଶାକୁ ନେଇକି ସମସ୍ତେ ଅଞ୍ଚଳବାସୀ ବଞ୍ଚିଛନ୍ତି। ତା ଭିତରେ ଅଗ୍ନିଶମ ବିଭାଗ ଗୋଟେ ହେବା କଥା ରାଇବଣିଆରେ, ତାହା ଖାଲି ଆମେ ଶୁଣୁଛୁ ହେବ ବୋଲି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସମସ୍ତେ କୁହନ୍ତି ବ୍ଲକକୁ ନେଇକି ରାଇବଣିଆ ଗୋଟିଏ ବ୍ଲକ ହେବ, ରାଇବଣିଆ ଅଞ୍ଚଳ ଗୋଟେ ବ୍ଲକ ହେବ, ତାକୁ ବ୍ଲକରେ ଘୋଷିତ କରାଯାଉ। କିନ୍ତୁ ଏଠି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ସାମାନ୍ୟ ଗୋଟେ ଆର୍ଆଇ ଅଫିସଟେ ହେଇପାରୁନାହିଁ ରାଇବଣିଆ ପଞ୍ଚାୟତରେ, ଯେଉଁଟାକି ତିନିଟା ପଞ୍ଚାୟତ, ଆମ ରାଇବଣିଆ ସର୍କଲରେ ତିନିଟା ପଞ୍ଚାୟତ ଯାଉଛି, କେମ୍ସାଇ, କାଳିକ ଏବଂ ରାଇବଣିଆ। ଗୋଟିଏ ଆର୍ଆଇ ଅଫିସ ଯଦି ବା ସମସ୍ତଙ୍କର ରାଜସ୍ୱ ବିଭାଗ ଏବଂ ବିଭିନ୍ନ ବିଭାଗର ଅଫିସରମାନଙ୍କ ତତ୍ତ୍ୱାବଧାନରେ ସରକାରୀ ଜାଗାକୁ ନିର୍ଦ୍ଧାରିତ କରିକି କାମ ଆରମ୍ଭ କରାଗଲା, ତାହା ମଧ୍ୟ ବନ୍ଦ ହେଇଗଲା। ତେଣୁ ଏ ରାଇବଣିଆ ପଞ୍ଚାୟତର ଲୋକମାନଙ୍କର ବି ଯେଉଁ କେଉଁ ଚିନ୍ତାଧାରା ଯେ ଏ ପଞ୍ଚାୟତରେ କେଉଁ କାମ ଡେଭଲପ୍ କାମ ହେଇପାରିବ ନା ନାହିଁ, ଗୋଟିଏ ଆର୍ଆଇ ଅଫିସଟେ ଦରକାର, ଗୋଟେ ବ୍ଲକ ହେବା ଦରକାର। ତେଣୁ ଯଦି ଆର୍ଆଇ ଅଫିସ ପାଇଁ ସେମାନେ ଜାଗା ଦେଇପାରୁନାହାନ୍ତି, ଜାଗା ପାଇଁ ଆଜି ଦ୍ୱନ୍ଦ୍ୱ କରିକି କାମଟାକୁ ବନ୍ଦ କରିପାରୁଛନ୍ତି, ତେଣୁ ବ୍ଲକ ହେବାର ସ୍ୱପ୍ନ କ'ଣ ପାଇଁ ଆମେ ବି ଦେଖିବୁ? ତେଣୁ ମୋର ବିନମ୍ର ଅନୁରୋଧ, ରାଇବଣିଆର ବିକାଶ କରତେ ଗଲେ ଯେଉଁ ସବୁ କାମ ବନ୍ଦ ରହିଛି, ଗୋଟିଏ କଲ୍ୟାଣ ମଣ୍ଡପ କାର୍ଯ୍ୟ ବନ୍ଦ ରହିଛି, ଦୁର୍ଗର ଯେଉଁ ଗେଟ୍ ଅଛି ସେ ଗେଟ୍ ବି ବାରମ୍ବାର କାମ ହେଉଛି, ବାରମ୍ବାର ତାହା ନଷ୍ଟ ହେଉଛି, ପୁଣି କାମ ଏବେ ପୁଣି ସବୁ ସମ୍ପୂର୍ଣ୍ଣ ଖୋଲି ଦିଆହେଇଛି। ତାହା ପୁଣି କେଉଁମାନେ କାମ କରୁଛନ୍ତି? ଯେଉଁମାନେ ଅଣକୌଶଳୀମାନେ କାମ କରୁଛନ୍ତି, ଯାହାଫଳରେ ସେଟା ବାରମ୍ବାର ସେଟା ନଷ୍ଟ ହେଉଛି। ଏବଂ ଏହା ସହିତ ଗୋଟିଏ ଦେଖିବେ ଆପଣ, ରାଇବଣିଆ ପଞ୍ଚାୟତରେ ସପ୍ତାହକୁ 2 ଦିନ ଧରିକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୋଟେ କରାଯାଇଥିଲା, ଯେଉଁଠିକି ତହସିଲଦାର ଆସିବା କଥା ଏବଂ ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ସପ୍ତାହକୁ 2 ଥର ହେବାର ଯେଉଁଟେ ରଖାଯାଇଥିଲା ପୁରୁଣା ଡାକ ବଙ୍ଗଳାରେ, ତାହା ମଧ୍ୟ ବନ୍ଦ ହେଇଗଲା। ତେଣୁ ରାଇବଣିଆ ଅଞ୍ଚଳର ଯେଉଁ ସବୁ ମୁଖ୍ୟ ଦାବି ଗୁଡ଼ାକ ଆଜି ହୁଏତ ନେତାମାନଙ୍କର ଉଦାସୀନତା ହେଉ କିମ୍ବା ଆମ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ଏ ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି କିମ୍ବା ଆନ୍ଦୋଳନାତ୍ମକ ଭାବରେ କରିପାରୁନାହାନ୍ତି ବୋଲି ଆଜି ବୋଧେ ରାଇବଣିଆ ଅଞ୍ଚଳ ପଛୁଆ ହେଇକି ପଡ଼ିଛି।
Bureau report, Voice of Odisha Live.